ସ୍ୱଚ୍ଛ ପଶ୍ଚିମ ଓଡ଼ିଶା ଓ ସବୁଜ ପଶ୍ଚିମ ଓଡ଼ିଶାର ବାର୍ତ୍ତା ନେଇ ସମ୍ବଲପୁରର ସଦସ୍ୟ ମହେନ୍ଦ୍ର ବଗର୍ତ୍ତି ମା ସମଲେଶ୍ୱରୀ ମନ୍ଦିରରୁ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ସେ ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲା ମୁଁ ବୁଲିବି କହିଥିଲେ। ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଯାଇ ଲୋକଙ୍କୁ ପ୍ଲାଷ୍ଟିକକୁ ବ୍ୟବହାର ନ କରିବା ଏବଂ ଗଛ କାଟିବା ନାହିଁ, ପରିବେଶ ସଫା ରଖିବା ବିଷୟରେ ଲୋକଙ୍କୁ ସଚେତନ କରିଛନ୍ତି। ବର୍ତ୍ତମାନ ସେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କାର୍ଲପଡ଼ା ରାସ୍ତା ଦେଇ ନୂଆପଡ଼ା ଯିବେ। ମୁଁ 20 ନଭେମ୍ବର ବାହାରିଛି, କିନ୍ତୁ ମୁଁ 30 ନଭେମ୍ବର ଯାଏ ସମସ୍ତ ଜିଲ୍ଲା ବୁଲିବି କହୁଥିଲେ। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେଖନ୍ତୁ, ମୁଁ କଳାହାଣ୍ଡି ଜିଲ୍ଲାର କର୍ଲାପଡ଼ା ପାଖରେ ଆମର ଜଣେ ଟୁରିଷ୍ଟ ଭାଇନା ବାହାରିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଟୁରିଷ୍ଟ ପାଇଁ। ତାଙ୍କଠୁ ପଚାରି ନେବା କେଉଁ କେଉଁ ଜିଲ୍ଲା ସେ ବୁଲିବେ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ମହେନ୍ଦ୍ର ବଗର୍ତ୍ତି। ମୁଁ ଏଇଟା ଆମର ପଶ୍ଚିମ ଓଡ଼ିଶା ସାଇକେଲ ଶୋଭାଯାତ୍ରାରେ ବାହାରିଛେଁ। ମୁଇଁ ସାଇକେଲ ଶୋଭାଯାତ୍ରାରେ ଜନସାଧାରଣମାନଙ୍କୁ ଏଇଟା ସଚେତନ କରୁଛେଁ କି ଆମର clean Western Odisha, green Western Odisha, ସବୁଜ ପଶ୍ଚିମ ଓଡ଼ିଶା, ସ୍ୱଚ୍ଛ ପଶ୍ଚିମ ଓଡ଼ିଶା ଓ ସୁସ୍ଥ ପଶ୍ଚିମ ଓଡ଼ିଶା ବାର୍ତ୍ତା ସବୁ ଜନସାଧାରଣମାନଙ୍କୁ ଦଉଛେଁ। ଆଉ ଏଇଟା ମୁଇଁ ମୋର ଯାତ୍ରାଟା ଷ୍ଟାର୍ଟ କରିଛେଁ ମୁଇଁ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର। ମା ସମଲେଶ୍ୱରୀ ମନ୍ଦିର ଆମର ପ୍ରୟାସ ପରିବାର ଟିମ୍ ମୋତେ ବହୁତ ଶୁଭେଚ୍ଛା ଦେଇକରି ସେନୁ ମୋତେ ଏଇଟା ପଠେଇଛନ୍। ଆଉ ମୁଇଁ ପହଲା ଗଲି ବୌଦ୍ଧ, ତାରପରେ ଆଇଲି ସୋନପୁର, ବଲାଙ୍ଗୀର, ତାରପରେ ଆମର ଭବାନୀପାଟଣାରେ ଆଜି ମୁଇଁ ଷ୍ଟେ କରିଥିଲି। ତାପରେ ମୁଇଁ ଏଇଟା ଯିମି ନୁ ବରଗଡ଼ ଯିମି, ବରଗଡ଼ରୁ ତାରପରେ ସମ୍ବଲପୁର, ଭାୟା ସମ୍ବଲପୁର ଦେଇକରି ଝାରସୁଗୁଡ଼ା, ସୁନ୍ଦରଗଡ଼, ତାରପରେ ଦେବଗଡ଼, ଫେର ସମ୍ବଲପୁର। ଆଜ୍ଞା, 10ଟା ଡିଷ୍ଟ୍ରିକ୍ଟ ମୋତେ କଭର କରବାର ଅଛି ନଭେମ୍ବର 30 ଭିତରେ।
ଆଜି ବର୍ତ୍ତମାନ କାଲି ରାତି କେଉଁଠି ରହିଥିଲେ?
କାଲି ରାତି ମୁଇଁ ରହିଥିଲି ଆଜ୍ଞା ଭବାନୀପାଟଣା, ଭବାନୀପାଟଣାରେ ମୁଇଁ ରହିଥିଲି।
ଆପଣ ବାହାରବାଟା କେବେ ବାହାରିଥିଲେ?
ବାହାରବାରଟା ମୁଇଁ 20 ନଭେମ୍ବରରେ ବାହାରିଥିଲି।
ଆପଣ ଯାତ୍ରା କେବେ ସରବା?
ମୋର ଯାତ୍ରାଟା ଆଜ୍ଞା 30 ନଭେମ୍ବର ତକ ଅଛି। 30 ନଭେମ୍ବର ଭିତରେ ସରିଯିବ ଆଜ୍ଞା।
ଆପଣ ସବୁ କଭର କରିପାରିବେ?
ହଁ, କଭର ହେଇଯିବ ଆଜ୍ଞା।
ଦେଖନ୍ତୁ, ଆମର ଯେଉଁ ଟୁରିଷ୍ଟ ଭାଇନାଟା ଯେଉଁ ବାହାରିଛନ୍ତି, ସେ ବର୍ତ୍ତମାନ କହୁଛନ୍ତି କି ମୁଁ 30 ନଭେମ୍ବର ଯାଏ ସବୁ ସାରିଦେବି ବୋଲି କହୁଛନ୍ତି। ଆଉ ତାଙ୍କର ଚେଷ୍ଟା ବି ଅଛି, ମା ସମଲେଇଙ୍କ କୃପାରୁ ସେ ସବୁ ଜାଗା ଖୁସିରେ ବୁଲୁଛନ୍ତି ଆଉ କହୁଛନ୍ତି। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍। हाँ, कहाँ से निकले हो?
ये मैं संबलपुर से निकला हूँ, भाया रेढ़ाखोल, उसके बाद बौद्ध, सोनपुर, बलांगीर। अभी मैं रात में भवानीपटना में स्टे किया था। अभी फिर नुआपड़ा के लिए निकल रहा हूँ।
कब निकले थे?
20 नवंबर को। ये हमारा वेस्टर्न उड़ीसा है, इसमें हम लोगों को ये मैसेज दे रहे हैं कि clean Western Odisha, green Western Odisha, my city my pride.
और जाएंगे स्टे कहाँ तक लास्ट जाएंगे?
लास्ट है हमारा देवगढ़, मेरा रूट में जो है देवगढ़ है। अभी मैं यहाँ से निकलूँगा नुआपड़ा के लिए, नुआपड़ा से फिर जाऊँगा बरगढ़, बरगढ़ से फिर भाया संबलपुर, झारसुगुड़ा, सुंदरगढ़, उसके बाद देवगढ़, देवगढ़ से फिर रिटर्न संबलपुर।
टोटल कितना डिस्ट्रिक्ट हुआ है?
टोटल 10 डिस्ट्रिक्ट कवर करना है।
ऐसा ना?
हाँ। पहला मेरा रहा बौद्ध, सोनपुर, बलांगीर, उसके बाद ये कलाहांडी, भवानीपटना और सॉरी, कलाहांडी भवानीपटना एक ही है सर, नुआपड़ा, उसके बाद बरगढ़, उसके बाद झारसुगुड़ा, सुंदरगढ़, देवगढ़। 10 डिस्ट्रिक्ट।
खाना पीना कैसे क्या?
खाना पीना?
जहाँ
खाना पीना होटल में।
हाँ।
होटल में या तो मंदिर में प्रसाद।
ये कितने दिन का सफ़र रहेगा?
ये 30 नवंबर तक, 30 नवंबर नहीं रहेगा, मतलब 28 नवंबर को कंप्लीट हो जाएगा सर।
कंप्लीट हो जाएगा?
हाँ।
चलो ठीक है, thank you.